ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to Problem Solve. ତ ପ୍ରୋବ୍ଲେମ୍ ସଲ୍ଭ ଚ୍ୟାନେଲ୍ ବେସିକାଲି ଆନା ଏଇଥିପାଇଁ ଦିଆହେଇଛି, ମୁଁ ରହିଛି ଆପଣମାନଙ୍କର ସୋସିଆଲ ମିଡ଼ିଆରେ, ଯାହାକି ଇନଷ୍ଟାଗ୍ରାମ ହେଇଯାଉ, ଫେସବୁକ୍ ହେଇଯାଉ କି ୟୁଟ୍ୟୁବ୍ ହେଇଯାଉ କିମ୍ବା ଆପଣଙ୍କର ଟ୍ୱିଟର୍ ହେଇଯାଉ, ଆପଣ ତା ବିଷୟରେ ବହୁତ କିଛି ନଲେଜ ଯାହାକି ଆପଣ ଜାଣିନଥିବେ, ଯାହାକି ମୋ ଦ୍ୱାରା ଆପଣ ଯାହା ବି ଜାଣିପାରିବେ, ଯାହାକି ମୁଁ ବି ଜାଣିଛି, ତ ସେଇ ଜିନିଷ ଆଜି ମୁଁ ଏଇଠି ଡେସ୍କ୍ରାଇବ୍ କରିବି। ତ ବେସିକାଲି ଆଜି ଆମର ଟପିକ୍ ହେଲା ଯେ ଇନଷ୍ଟାଗ୍ରାମ ଆପଣ କେମିତି ଗ୍ରୋଥ୍ କରାଇବେ, ଆପଣ ଇନଷ୍ଟାଗ୍ରାମରେ ଫଲୋଅର୍ସ କେମିତି ବଢ଼େଇବେ, ଇନଷ୍ଟାଗ୍ରାମରେ ଲାଇକ୍ସ କେମିତି ବଢ଼ିବ, ଇନଷ୍ଟାଗ୍ରାମରେ ଭ୍ୟୁଜ୍ କେମିତି ଆପଣଙ୍କର ଭିଡ଼ିଓସ୍ ମାନଙ୍କରେ ଆସିବ, ୱିଥ୍ ଆପଣ ପର୍ଟିକୁଲାର କେଉଁ ଟାଇମ୍ରେ ଭିଡ଼ିଓସ୍ ପକେଇଲେ ଆପଣଙ୍କର ଭିଡ଼ିଓସ୍ ଗ୍ରୋଥ୍ ହେବ। ତ ଆଜି ଏଇ ଟପିକ୍ରେ ଆପଣଙ୍କୁ ପୁରା ଡିଟେଲ୍ସ ସହ କହିବି। ସୋ ବିନା ଟାଇମ୍ ୱେଷ୍ଟ କରିକି ଭିଡ଼ିଓକୁ ଏବେ ଷ୍ଟାର୍ଟ କରିବା। ତ ଆଜି ଏ ଟପିକ୍ ଆମର ହେଲା ଯେ ଇନଷ୍ଟାଗ୍ରାମରେ ଆପଣ କେମିତି ଫଲୋଅର୍ସ ବଢ଼ାଇବେ, ଯାହାକି ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ ଇଣ୍ଟରଭ୍ୟୁ କହିସାରିଲିଣି। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଗୋଟେ ଜିନିଷ କହିବାକୁ ଚାହୁଁଛି କି ଆପଣ ଜାଣିଥିବେ ଆମର ଇନଷ୍ଟାଗ୍ରାମରେ ଏଇନା 1 ଲାକ୍ସ ଫଲୋଅର୍ ଏବଭ୍ ତାଙ୍କର ହେଇସାରିଲାଣି। ଆକ୍ଚୁଆଲି ତାଙ୍କ ରିଲ୍ସ ବହୁତ ଭାଇରାଲ୍ ବି ଯାଉଛି, ଯାହାକି ତାଙ୍କର ପର୍ ରିଲ୍ସ 1 ଲାଖ ଏବଭ୍ ତାଙ୍କର ଭ୍ୟୁଜ୍ ୱିଥ୍ ଲାଇକ୍ସ ବି ତାଙ୍କର ଯାଉଛି। ସେ କେହି ନୁହଁ, ଆପଣଙ୍କର ମେନ୍ ଚାହିତା ଜଣେ, ତାଙ୍କ ନାଁ ହେଲା ଓଏ ଭିଲେନ୍, ଯାହାକି ଆଶୁତୋଷ ମଲ୍ଲିକ। ତ ତାଙ୍କୁ ଏବେ ଡାକୁଛି, ସିଏ ଆପଣଙ୍କୁ ଟୋଟାଲ୍ ଡିଟେଲ୍ସ କହିବେ ଯେ କେମିତି କ'ଣ ଏଇଟା ହେଉଛି ଆଉ କେମିତି ଆପଣ ଗ୍ରୋଥ୍ କରିବେ, ତାଙ୍କର ନଲେଜ୍ ଯାହା ବି ଅଛି। ଯାହାକି ମୁଁ ଏବେ ଇନଷ୍ଟାଗ୍ରାମରେ ନୂଆ ଆସିଛି, କ'ଣ ପାଇଁ ନା ମୋର ଆକ୍ଚୁଆଲି ଯେଉଁ ଚ୍ୟାନେଲ୍ ହେଲା ହିନ୍ଦୀରେ ଗୋଟେ ଚ୍ୟାନେଲ୍ ଅଛି, ଯାହାକି SS life line, ସେଇଟା ମୋର ଆକ୍ଚୁଆଲି ଗୋଟେ ବ୍ଲଗିଂ ଚ୍ୟାନେଲ୍, ଯାହାକି ମୁଁ ଟ୍ରାଭେଲିଂ କରେ, ଓଡ଼ିଶାକୁ ବାହାରେ ରିପ୍ରେଜେଣ୍ଟ କରିବା ପାଇଁ ମୁଁ ଏ ଚ୍ୟାନେଲ୍ ଖୋଲିଛି। ଏଇଟା ଖୋଲିବାର ମୋର ମେନ୍ ମକସଦ ଏଇଆ କି ଆପଣ ଇନଷ୍ଟାଗ୍ରାମ କେମିତି ଗ୍ରୋଥ୍ କରିବେ, ୟୁଟ୍ୟୁବ୍ କେମିତି ଗ୍ରୋଥ୍ କରିବେ, ଯାହାକି ମୋ ସୋସିଆଲ୍ ନଲେଜ୍ ଯେତିକି ଅଛି ୱିଥ୍ ମୋ ଏଡ଼ିଟିଂ ସ୍କିଲ୍ ଯାହା ବି ଅଛି, ମୁଁ ସେଇ ଜିନିଷ ଉପରେ ଆପଣଙ୍କୁ ଟପିକ୍ କହିବି। ସୋ ଏବେ ମୁଁ ଫ୍ରେମ୍କୁ ଆଣିବାକୁ ଚାହୁଁଛି ଆପଣମାନଙ୍କର ଚାହିଦା ଯିଏକି ଓଏ ଭିଲେନ୍। ତ ଏବେ ତାଙ୍କୁ ଡାକୁଛି, ତ ତାଙ୍କ ସହିତ ହିଁ ଏବେ ଟପିକ୍ ଉପରେ ଡିସ୍କସନ୍ କରିବା। ସୋ ଫାଇନାଲି ଏବେ ଆସିଯାଇଛନ୍ତି ଆମର ଓଏ ଭିଲେନ୍, ଯାହାକି ଆପଣ ଦେଖିପାରୁଥିବେ ଫ୍ରେମ୍ରେ।
ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛ ସବୁ ପବ୍ଲିକ? ଭଲ ଅଛ ତ?
ସୋ ଆଜି ହିଁ ଇଏ ଆପଣଙ୍କୁ କହିବେ ଇନଷ୍ଟାଗ୍ରାମରେ କେମିତି କ'ଣ ଗ୍ରୋଥ୍ କରିବେ। ତ ବିନା କିଛି ଡେରି କରି ସିଧା ଆପଣ ଭିଡ଼ିଓ କେବେ ଦେଖନ୍ତୁ, ସିଧା ଆଶୁତୋଷ ଭାଇଙ୍କ ଆପଣଙ୍କର ଯିଏ ଓଏ ଭିଲେନ୍, ସିଏ ହିଁ ଆପଣଙ୍କୁ ଟୋଟାଲ୍ କହିବେ କେମିତି କ'ଣ, ତ ସିଏ ହିଁ ଏବେ କହିବେ। ମାଇକ୍ ଧର।
ତ ଫାର୍ଷ୍ଟ ଅଫ୍ ଅଲ୍ ନୂଆ ଚ୍ୟାନେଲ୍ ତୁ ଖୋଲିଛୁ ଆଉ ବହୁତ ସାରା ପ୍ୟାର ଦେବେ ଆମ ପବ୍ଲିକ, ଆଶା କରୁଛି ସେ ବହୁତ ସାରା ପ୍ୟାର ଦେବେ ଆଉ ନଲେଜ ବି ତୋଠୁ ବହୁତ ସାରା ଗେନ୍ କରିବେ।
Thank you, thank you, thank you.
ତୁ ତାଙ୍କୁ ଶିଖେଇବୁ କେମିତି କ'ଣ ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ୍ ହଉ, ସୋସିଆଲ୍ ସାଇଟ୍ସ କିଛି ବି ହଉ, ତାଙ୍କର କିଛି ପ୍ରୋବ୍ଲେମ୍ ରହୁଛି ତ ତୁ ତାଙ୍କୁ ଶିଖେଇବୁ। ଆଉ ତ ଆଜିର ତାର ଟପିକ୍ ଅଛି କି ଆପଣମାନଙ୍କର ଇନଷ୍ଟାଗ୍ରାମ ଆଇଡ଼ି କେମିତି ଆପଣ ଗ୍ରୋ କରିପାରିବେ, ଲାଇକ୍ସ ହଉ, ଭ୍ୟୁଜ୍ ହଉ, ଆପଣଙ୍କର କେମିତି ଆପଣ ଗ୍ରୋ କରିପାରିବେ। ତ ମୋର ଯେତିକି ନଲେଜ ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କର ଆକାଉଣ୍ଟ ଯଦି ପ୍ରାଇଭେଟ୍ ଅଛି, ଇନଷ୍ଟାଗ୍ରାମ ଆକାଉଣ୍ଟ ଯଦି ପ୍ରାଇଭେଟ୍ ଅଛି, ତ ଆପଣ ତାକୁ ଫାଷ୍ଟ ପବ୍ଲିକ୍ କରିଦିଅନ୍ତୁ, ପ୍ରଫେସନାଲ୍ ଆକାଉଣ୍ଟକୁ ସୁଇଚ୍ କରିଦିଅନ୍ତୁ। କାହିଁକିନା ପବ୍ଲିକ୍ କଲେ ହିଁ ଆପଣମାନଙ୍କୁ ପବ୍ଲିକ୍ ଦେଖିବ, ପ୍ରାଇଭେଟ୍ କରିଦେଲେ ତ ଆପଣଙ୍କୁ କିଛିଟା ସିମିଲାର ଲୋକ ହିଁ ଦେଖିବେ ଯେଉଁଟାକୁ ଆପଣ ଫଲୋ କରିଥିବେ।
ଏଇଟା ଠିକ୍, ଏଇଟା ଠିକ୍।
ହଁ,
ମ୍ୟାକ୍ସିମମ୍ ପିଲା ଏଇ ଜିନିଷଟା ଭୁଲ କରନ୍ତି କି ଆମର ଭ୍ୟୁଜ୍ ଯାଉନି, ତ ତମେ ପ୍ରଫେସନାଲ କରିକି ତାକୁ କ୍ରିଏଟର ଆକାଉଣ୍ଟ କର।
ହଁ, କ୍ରିଏଟର ମାନଙ୍କର, ହଁ।
ୱିଦାଉଟ୍ କ୍ରିଏଟର ଆପଣ ଭ୍ୟୁଜ୍ ଯିବ ହିଁ ନାହିଁ, ଏଇଟା ମନେ ରଖନ୍ତୁ।
ତ ଆପଣଙ୍କର ଯେଉଁ ଆପଣ ରିଲ୍ସ ଅପଲୋଡ଼ କରୁଛନ୍ତି କି ପୋଷ୍ଟ କରୁଛନ୍ତି, ଫଟୋ ପୋଷ୍ଟ କରୁଛନ୍ତି, ତାର ଗୋଟେ ଟାଇମିଂ ଅଛି। ଆପଣ ଏମିତି ନାହିଁ କି କେଉଁ ବି ଟାଇମ୍ରେ ପୋଷ୍ଟ କରିଦେଲେ ଆପଣଙ୍କର ଯିବ। ଯଦି ଦିନକୁ ଆପଣ 2ଟା ପୋଷ୍ଟ କରିବେ, ଗୋଟେ ରିଲ୍ସ ଆପଣ ପୋଷ୍ଟ କରିବେ ମର୍ଣ୍ଣିଂରେ, ଆଉ ଇଭିନିଂ ଟାଇମ୍ରେ ଆପଣ ଫଟୋ ପୋଷ୍ଟ କରିବେ। ଆଉ ଟାଇମିଂ ହେଉଛି ମର୍ଣ୍ଣିଂର ଟାଇମିଂ ହେଉଛି ଆପଣଙ୍କର 6ଟାରୁ, ମାନେ ମର୍ଣ୍ଣିଂ 6ରୁ ନେଇକି 9ଟା ଯାଏଁ ପୋଷ୍ଟ କରିବେ, କାହିଁକିନା ସକାଳୁ ସମସ୍ତେ ଉଠିଥିବେ, ତ ସେଇ ଟାଇମ୍ରେ ଆପଣଙ୍କର ଲାଇକ୍ସଟା ବହୁତ ଭଲ ଯିବ ଆଉ ଭ୍ୟୁଜ୍ ବି ବହୁତ ଭଲ ଯିବ। ଆଉ ଭ୍ୟୁଜ୍ ଆଣିଲେ ତ ଅବଭିୟସଲି ତୁମକୁ ଫଲୋ ମିଳିବ, ସେଇଠୁ ଫଲୋ କରିବେ ଲୋକ, ତ ଆପଣଙ୍କ ଆକାଉଣ୍ଟ ଗ୍ରୋ କଲା।
ଅବଭିୟସଲି।
ତାପରେ ଫଟୋ ହେଉଛି ଟାଇମିଂ ହେଉଛି ଇଭିନିଂ ସେମ୍ 6ଟାରୁ ନେଇକି 8ଟା ଯାଏଁ ଆପଣ ପୋଷ୍ଟ କଲେ, ଅଫିସରୁ କିଏ ଫେରିଥିବ, କିଏ ଖଟରେ ବସିଥିବେ, ତ ଆଜିକାଲି ସବୁ ଖଟରେ ସବୁ ବସୁଛନ୍ତି ସନ୍ଧ୍ୟା ଟାଇମ୍ରେ, ତ ଆପଣଙ୍କୁ ବହୁତ ବଢ଼ିଆ ଲାଇକ୍ସ ମିଳିବ, ଆପଣଙ୍କ ଆକାଉଣ୍ଟ ଏନଗେଜ୍ ବହୁତ ଭଲ ବଢ଼ିବ ଆପଣଙ୍କର। ତ ଷ୍ଟୋରି ଭ୍ୟୁ ବି ବଢ଼ିଲା ଆପଣମାନଙ୍କର, ଆଉ ତାପରେ ବ୍ରାଣ୍ଡସ୍ ଧୀରେ ଧୀରେ ଆସିବ, ଆପଣଙ୍କ ଆକାଉଣ୍ଟ ବଢ଼ିଆ ସେ ଗ୍ରୋ କରିବ। ତ ଟାଇମିଂ ଟିକେ ଦେଖ। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ଏଇନା ଇସ୍ୟୁ ଚାଲିଛି, ମାନେ ପିଲାଙ୍କ ମାଇଣ୍ଡରେ ରହିଯାଇଛି କି ଆମେ ଅଟୋ ଫଲୋଅର୍ସ ୟୁଜ୍ କରିବୁ, ଅଟୋ ଫଲୋଅର୍ସ କରିକି ଆମେ ଫଲୋଅର୍ସ ବଢ଼େଇ ଦେବୁ।
ଏଇଟା ଆକ୍ଚୁଆଲି ଠିକ୍ କଥା କହିଛୁ କି ଅଟୋ ଫଲୋଅର୍ସ ପାଇଁ ପିଲା ଟଙ୍କା ଦେଇକି ଯେଉଁ କରୁଛନ୍ତି, ଏଇଟା ବହୁତ ବଡ଼, ଆକ୍ଚୁଆଲି ଏଇଟା ବହୁତ ବଡ଼ ଖରାପ ଜିନିଷ। ସେଇ ଜିନିଷ ଭୁଲ କେହି କରନ୍ତୁ ନାହିଁ।
ହଁ, ଯେଉଁମାନଙ୍କର ଦେଖୁଛ ମିଲିୟନ ମିଲିୟନ ବ୍ଲୁ ଟିକ୍ ଲାଗିଛି, ସେମାନେ ବି କେତେ ମେହନତ କରୁଛନ୍ତି ଭାଇ। ଅଟୋ ଫଲୋଅର୍ସ ଲଗେଇଦେଲେ ଆପଣଙ୍କର ଖାଲି ଫଲୋଅର୍ସ ଦେଖାଯିବ, ନମ୍ବର ଦେଖାଯିବ, ଲୋକ ଚିହ୍ନି ପାରିବେନି। ତ ଆପଣମାନେ ଏତେ ମେହନତ କରିକି ଭିଡ଼ିଓ କରୁଛନ୍ତି, ଫଟୋ ପୋଷ୍ଟ କରୁଛନ୍ତି, ଆପଣ କ'ଣ ଚାହୁଁନାହାନ୍ତି କି ଆପଣଙ୍କୁ ଦୁଇଟା ଲୋକ ଦେଖିକି ମାନେ କୁହନ୍ତୁ କି ହଁ ଭଲ ପୋଷ୍ଟ କରୁଛନ୍ତି, ଭଲ ରିଲ୍ସ ବନାଉଛନ୍ତି, ଆପଣଙ୍କୁ କ'ଣ ସେଇଟା ଖୁସି ଲାଗିବ ନା ଅଟୋ ଫଲୋଅର୍ସ ପଇସା ଦେଇକିନା କିଣିଦେଲେ ଖାଲି ଫଲୋଅର୍ସ ନମ୍ବର ଦେଖି ଆପଣମାନେ ଖୁସି ହେଇଯିବେ? ଭାଇ ମେହନତ କର। ମୋତେ ବି ଦେଖ, 1 ଲାଖ ମୋର କାଲି କମ୍ପ୍ଲିଟ୍ ହେଇଛି, ମାନେ ସେତିକି ପଛରେ କେତେ ମେହନତ ଅଛି ଯେ ସେ କଲାବାଲା ହିଁ ଜାଣିଛନ୍ତି କେତେ ମେହନତ ଅଛି। ଅଟୋ ଫଲୋଅର୍ସରେ ସେ ମଜା ନାହିଁ।
ତ ସବୁ କିଛି ଟାଇମିଂ ଯୋଗ। ଆଉ ଗୋଟେ ଜିନିଷ, ସମସ୍ତଙ୍କ ପାଖରେ ଆଇଫୋନ୍ ନାହିଁ। ଏବେକା ଡେଟ୍ରେ ସମସ୍ତଙ୍କ ପାଖରେ ଆଇଫୋନ୍ ନାହିଁ। ଆଇଫୋନ୍ ଆଫୋର୍ଡ଼ ବି କରିବା ସମସ୍ତଙ୍କ ପାଖରେ ପସିବୁଲ୍ ନୁହଁ। ତ ଆଣ୍ଡ୍ରଏଡ଼୍ ଫୋନ୍ ଆଜିକାଲି ଡେଟ୍ରେ ବହୁତ ଭଲ ଭଲ ଆଣ୍ଡ୍ରଏଡ଼୍ ଫୋନ୍ ଆସିଲାଣି, କ୍ଲାରିଟି ବାଲା ଆସିଲାଣି। ବାକି ତୁମମାନେ ଖାଲି ଟିକେ ଏଡ଼ିଟିଂ ସ୍କିଲ୍ସ ଉପରେ ଟିକେ ଧ୍ୟାନ ଦିଅ। ବାକି ଯଦି ଓନ୍ ଭଏସ୍ ଭିଡ଼ିଓ ତୁମମାନେ ବନଉଛ, ଟିକେ ନିରଳ ଜାଗାକୁ ପଳା, ଯେଉଁଠି ସାଉଣ୍ଡ ନଥିବ, କିଛି ନଥିବ, ଆରାମ ସେଠି ଭିଡ଼ିଓ ବନେଇବ। ବାକି ସେ ଭିଡ଼ିଓ ତାପରେ ନେକ୍ସଟ ଭିଡ଼ିଓରେ ସେ ଆଣିବ ଏଡ଼ିଟିଂ କେମିତି ହୁଏ, ଓନ୍ ଭଏସ୍ ଭିଡ଼ିଓ ହେଇଗଲା, କେମିତି ଏଡ଼ିଟିଂ ଆଣେ। ବାକି ଯେଉଁମାନେ ମ୍ୟୁଜିକ୍ରେ ଭିଡ଼ିଓ କରୁଛ, ଲିପସିଂ କରୁଛ ଯେଉଁମାନେ, ଗୋଟେ ଟ୍ରିକ୍ ଦେଉଛି ତୁମମାନଙ୍କୁ। ମ୍ୟୁଜିକ୍ରେ ଯେଉଁମାନେ ଭିଡ଼ିଓ କରୁଛ, ସେମାନେ ନିଜର କ୍ରିଏଟ୍ କର। ମାନେ ଯଦି କିଛି ଗୀତ ଅଛି, ଯଦି ୟୁଟ୍ୟୁବ୍ରୁ ସେମାନେ ୟୁଟ୍ୟୁବ୍ରେ ଯଦି କିଛି ଗୀତ ଶୁଣିଲ, ତୁମେ ଚାହୁଁଛ ସେଥିରେ ରିଲ୍ସ କରିବା ପାଇଁ, ସେଇଟା ଇନଷ୍ଟାରୁ ରିଲ୍ସ କରନି, ଡାଇରେକ୍ଟ କ୍ୟାମେରା ଅନ୍ କର, ରିଲ୍ସ କର, ସେଇଟା ତୁମ ଅରିଜିନାଲ୍ ଅଡ଼ିଓରେ ପୋଷ୍ଟ କର। ତୁମେ ଯଦି ତୁମ ଅରିଜିନାଲ୍ ଅଡ଼ିଓରେ ପୋଷ୍ଟ କଲ, ପିଲାମାନେ ତୁମ ଅଡ଼ିଓର ଭିଡ଼ିଓ ବନେଇବା ଷ୍ଟାର୍ଟ କରିବେ। ତ ତୁମ ଭିଡ଼ିଓଟା ଗ୍ରୋ କଲା, ତୁମ ଆକାଉଣ୍ଟ ବି ଗ୍ରୋ କରିବ, ଫଲୋଅର୍ସ ବି ଆସିବ। ଆଉ କ'ଣ ଦରକାର କୁହ? ସେମିତି ମେହନତ କର। ଫାଷ୍ଟ କଥା ହେଉଛି ମେହନତ କର। ଜମା ବି ୟା ତା ଚକ୍କରରେ ପଡ଼ନି କି ଭାଇ ମୁଁ ତୋର ଫଲୋଅର୍ସ ବଢ଼େଇଦେବି, ଲାଇକ୍ ବଢ଼େଇଦେବି। ସେମିତି କିଛି ବି ହୁଏନି ଭାଇ, ମେହନତ କଲେ ହିଁ ମିଳେ, କେହି କରେଇ ଦିଅନ୍ତିନି ଆସିକିନା। ତ ମେହନତ କର। ଆଉ ମୋ ଭାଇଟା ନୂଆ ଚ୍ୟାନେଲ୍ ଖୋଲିଛି, ତୁମମାନଙ୍କୁ ବହୁତ ତୁମର ଯାହା ବି କିଛି ପ୍ରୋବ୍ଲେମ୍ ଥିବ, ଚ୍ୟାନେଲ୍ ନାଁ ହେଉଛି ତାର ପ୍ରୋବ୍ଲେମ୍ ସଲ୍ଭ ଚ୍ୟାନେଲ୍। କିଛି ବି ତୁମର ପ୍ରୋବ୍ଲେମ୍ ଥିବ, ସେ ସଲ୍ଭ କରିବ ତୁମର। ନହେଲେ ମୋତେ କହିବ ବାଡ଼େଇବି ତାକୁ ପ୍ରୋବ୍ଲେମ୍ ସଲ୍ଭ ନ କଲେ। ତମର କିଛି ପ୍ରୋବ୍ଲେମ୍ ଅଛି, ସବୁ କିଛି ସଲ୍ଭ କରିବ। ତୁମ ଇନଷ୍ଟାଗ୍ରାମରେ କିଛି ପ୍ରୋବ୍ଲେମ୍ ହେଇଗଲା। ବାକି ନ୍ୟୁ ଇୟର୍ରେ ନୂଆ ନୂଆ ଅପଡ଼େଟ୍ସ ବି ଆସୁଛି ଇନଷ୍ଟାଗ୍ରାମର, ୟୁଟ୍ୟୁବ୍ର ବି। ହଁ, ବ୍ଲଗିଂ ଯେଉଁମାନେ କରୁଛ, ତା ଭିତରେ ବି ତାର ଭଲ ନଲେଜ୍ ଅଛି ୟୁଟ୍ୟୁବ୍ ଉପରେ। ମୋଠୁ ଅଧିକା ନଲେଜ୍ ତାର ଅଛି, କାହିଁକିନା ମୋ ଚ୍ୟାନେଲ୍ ବି ସେ ମ୍ୟାନେଜ୍ କରୁଛି। ଆଉ ବହୁତ ବଢ଼ିଆ ନଲେଜ୍ ଅଛି, ତୁମକୁ ବହୁତ ବଢ଼ିଆ ବଢ଼ିଆ ତୁମକୁ ଟ୍ରିକ୍ସ ସବୁ ଦେବ, ମାନେ ତୁମକୁ ହେଲ୍ପ ମିଳିବ ଗ୍ରୋ କରିବାରେ। ତୁମ ଚ୍ୟାନେଲ୍ ହେଇଗଲା, ତୁମ ଇନଷ୍ଟାଗ୍ରାମ ଆଇଡ଼ି ହେଇଗଲା, ଗ୍ରୋ କରିବାରେ। ବାକି ନୂଆ ନୂଆ ଜିନିଷ ଯାହା ବି ଅପଡ଼େଟ୍ସ ଆସିବ, ସେ ତୁମକୁ ଜଣାଇବ। ତ ସବସ୍କ୍ରାଇବ୍ କରିଦେବା ଚ୍ୟାନେଲ୍କୁ। ଆଉ ଏଇଟା ଖାଲି ଜଷ୍ଟ ଗୋଟେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଥିଲା ତାର ଗୋଟେ। ନେକ୍ସଟ ତାର ନୂଆ ନୂଆ ଅପଡ଼େଟ୍ସ କ'ଣ ଆସିବ, ସେ ତୁମକୁ ଦେବ। ଆଉ ତାକୁ ବି ଯଦି ଇନଷ୍ଟାରେ ଫଲୋ କରୁନ, ଯାଇକିନା ଇନଷ୍ଟାରେ ଫଲୋ କରିଦେବ। ତାର ଗୋଟେ ନୂଆ ଚ୍ୟାନେଲ୍ଟେ ତାର କ୍ରିଏଟ୍ କରିଛି ସିଏ, ଆଉ ସେଥିରେ ସବୁ ଷ୍ଟୋରିରେ ସେ ତୁମକୁ ଡେଲି ଡେଲି ଅପଡ଼େଟ୍ ଦେବ, ନୂଆ ନୂଆ କିଛି ବି ଆସିଲେ ତୁମମାନଙ୍କୁ। ଠିକ୍ ଅଛି? ତ କ'ଣ କହିଦେ, ତ ଅଡ଼ିଏନ୍ସ ମାନଙ୍କୁ କ'ଣ କହିଦେ।
ସୋ thank you ଆସୁ, ଯାହାକି ଆଜି
Thank you ଜମା ବି ନାହିଁ। ଆମ ପବ୍ଲିକ୍ ମାନଙ୍କ ପାଇଁ ଆମେ ତ ତାଙ୍କୁ ଆମେ ଯଦି କିଛି ଜିନିଷ ଆମଠୁ ଶିଖିପାରିଲେ ତ ଖୁସି ଲାଗିବ ଆମକୁ ସେ ଜିନିଷଟା।
ତ ସେତିକି ପାଇଁ ଭାଇ ବହୁତ ବହୁତ।
ଆଉ ସବୁଠୁ ବଡ଼ କଥା ଭାଇ, ପ୍ଲିଜ୍ ଅଟୋ ଫଲୋଅର୍ସ ଚକ୍କରରେ ଜମା ବି ପଡ଼ିବନି ଭାଇ, ପ୍ଲିଜ୍।
ହଁ, ଏଇଟା ଭାଇ କ'ଣ ପାଇଁ ଦେଖ, ତମେ ଏଇଠି ସବୁଠୁ ବୋକା ବନଉଛ, ସତ କହୁଛି, ତମମାନଙ୍କୁ ବୋକା ବନଉଛନ୍ତି।
ଏଇଟା ରିକ୍ୱେଷ୍ଟ, ହାତ ଯୋଡ଼ିକି ରିକ୍ୱେଷ୍ଟ।
କ'ଣ ପାଇଁ ନା ପଇସା ନେଇଯିବେ, ଫଲୋଅର୍ସ ସିନା ଦେଇଦେବେ। ଯେତେବେଳେ ଆପଣ କହିବେ ଯେ ଆମେ ଇନଷ୍ଟାଗ୍ରାମରୁ ମନି କେମିତି ଇନକମ୍ କରିବୁ, ବୋନସ୍ ଜାଗା, ସେ ବୋନସ୍ ଜିନିଷଟା ଆପଣଙ୍କୁ ମିଳିବ ନାହିଁ।
ହଁ, ଆଉ ଗୋଟେ ଜିନିଷ ହେଉଛି ଇନଷ୍ଟାଗ୍ରାମ ପେମେଣ୍ଟ କରିବ, ବୋନସ୍ ଅପସନ୍ ବହୁତ ଜଣଙ୍କ ପାଖକୁ ଆସିଗଲାଣି, ଏଲିଜିବଲ୍ ହେଇଗଲାଣି। ସେଇଟା କେମିତି କ'ଣ କେଉଁଠି ଅଛି ସେ ଅପସନ୍, ସେଇଟା ବି ସେ ଭିଡ଼ିଓରେ ଆଣିବ ଆଗକୁ।
ଆର ନେକ୍ସଟ ଭିଡ଼ିଓରେ ଆସିବ ଯେ ମୁଁ ନେକ୍ସଟ ଭିଡ଼ିଓ ଆପରେ କରିକି ଆପଣଙ୍କୁ କହିବି।
ବହୁତ କିଛି ଅଛି। ପିଲା ବିଲିଭ୍ କରିବନି, ପିଲା ଲକ୍ଷେ ଲକ୍ଷେ କମଉଛନ୍ତି ଇନଷ୍ଟାଗ୍ରାମରୁ, ଲକ୍ଷେ ଲକ୍ଷେ।
ସେ ମେନ୍ କ୍ରାଇଟେରିଆଟା ଏବେ ନୂଆ ନୂଆ ସମସ୍ତଙ୍କୁ ଆସିନି। କ'ଣ ଏଇଟା ଇଣ୍ଡିଆରେ
ସେଇଟା ଆମ ଲାଙ୍ଗୁଏଜରେ ଏବେ ଆଭେଲେବଲ୍ ହେଇନି, ସେଇଟା ଧୀରେ ଧୀରେ ଜାଣିବ। ଯଦି ଆମେ ଏଇ ଭିଡ଼ିଓରେ ସବୁ କିଛି କହିଦେବୁ ତାହେଲେ ମଜା ଆସିବନି।
ବେସିକାଲି ଆକ୍ଚୁଆଲି ଆସୁ, ବେସିକାଲି USA ଆଉ ଇଣ୍ଡିଆରେ ଏଇଟା ଏବେ ଟେଷ୍ଟ ହେଉଛି, ତ ସମସ୍ତଙ୍କ ପାଖକୁ ଆସିନି।
ହଁ।
ତାପରେ ପର୍ଟିକୁଲାର ମୁଁ ଗୋଟେ ଭିଡ଼ିଓ ଆଣିବି, ଆଉ ପରେ ନେକ୍ସଟ ଭିଡ଼ିଓଟା ଆଣିବି କେମିତି କ'ଣ କରିବେ, ଆଉ ସେଥିରେ ବି ରହିବ ଯେ ଆପଣ ଏଡ଼ିଟ୍ ବି ଭିଡ଼ିଓ କେମିତି କରିବେ, ତ ଟୋଟାଲ୍ ଡିଟେଲ୍ସ ସେ ବିଷୟରେ କରିବି।
ଆଉ ଗୋଟେ ଜିନିଷ, ଆମେ ଏଇ ଭିଡ଼ିଓ ବି ଯେଉଁ ସୁଟ୍ କରୁଛୁ, ଆମେ ଆଣ୍ଡ୍ରଏଡ଼ରେ ସୁଟ୍ କରୁଛୁ। କେଉଁ ଫୋନ୍ଟା ଆମର ଏଇଟା?
ଇଏ ହେଲା ମୋର ସାମସଙ୍ଗ ଗ୍ୟାଲେକ୍ସି M51। ଏଇଥିରେ ମୁଁ ଟେକ୍ ଚ୍ୟାନେଲରେ ଭିଡ଼ିଓ କଲି, ଏଇଥିରେ ମୁଁ ଫଟୋଗ୍ରାଫି ବି କରେ, ଏଇଥିରେ ମୋ ହିନ୍ଦୀ ଚ୍ୟାନେଲ୍ ବ୍ଲଗିଂ ବି ମୁଁ ଏଇ ଭିଡ଼ିଓରେ, ଏଇ ସରି, ଏଇ ଫୋନ୍ରେ ମୁଁ ହିଁ ବ୍ଲଗିଂ କରେ।
ବ୍ଲଗିଂ ବି ସେଇ ଏଥିରେ କରେ।
କ'ଣ ପାଇଁ ନା ଆକ୍ଚୁଆଲି ମୁଁ ବି ଏତେ କେଉଁ ରିଚ୍ ନୁହଁ କି ମୁଁ କରିବି, ଆଫୋର୍ଡ଼ କରିପାରିବି, ତ ସେଇଥିରେ ହିଁ କରେ।
ରିଚ୍ ନୁହଁ, ଆଇଫୋନ୍ ଆଫୋର୍ଡ କରିପାରିବ।
ଆଉ ଗୋଟେ କଥା, ମ୍ୟାକ୍ସିମମ୍ କହନ୍ତି ଆମେ ଆଣ୍ଡ୍ରଏଡ଼ରେ ସିନା କରୁ, ଷ୍ଟେବଲ୍ ରୁହେନି। ତାରି ପର୍ଟିକୁଲାର ଗୋଟେ ଭିଡ଼ିଓ ଆଣେ, ଆପଣ ଭିଡ଼ିଓ ଷ୍ଟେବଲ୍ ବି ଗୋଟେ ଅଛି, ପ୍ଲସ୍ ପଏଣ୍ଟ ଅଛି, ମୁଁ ଏଇଟା କହିବି ଆପଣଙ୍କୁ।
ଆପଣମାନେ ମନୋଜ ଦେକୁ ଜାଣିଥିବେ ଯେ ଟେକ୍ ଚ୍ୟାନେଲ୍ ଅଛି ମନୋଜ ଦେ ଟେକ୍ ନାଁରେ। ସେ ଫାଷ୍ଟ ଆଣ୍ଡ୍ରଏଡ଼ରୁ ଷ୍ଟାର୍ଟ କରିଥିଲେ। ଆଜି ତାଙ୍କ ଚ୍ୟାନେଲ୍ କେତେ ମିଲିୟନରେ ପହଞ୍ଚିଲାଣି, ସେ ଲକ୍ଷେ ଲକ୍ଷେ ମନ୍ଥଲି ସେ ଇନକମ୍ କରୁଛନ୍ତି। ସେ ଗୋଟେ ଜିନିଷ କ'ଣ କହିଲ, ସେ ହାର ମାନିଲେନି କେବେ। ମୋ ପାଖରେ ଆଣ୍ଡ୍ରଏଡ଼୍ ଅଛି ତ ମୁଁ କରିବି, ମୁଁ ବନ୍ଦ କରିବିନି। ଆଉ ଗୋଟେ ଜିନିଷ, ପୋଷ୍ଟ କରୁଛ ଇନଷ୍ଟାଗ୍ରାମ ହଉ କିଛି ବି ହଉ, ୟୁଟ୍ୟୁବରେ ବ୍ଲଗିଂ କରୁଛ, ଗେମିଂ ଚ୍ୟାନେଲ୍ ଅଛି ତୁମର, କିଛି ବି ଚ୍ୟାନେଲ୍ ଅଛି, ହାର ମାନନି କେବେ। ଆଜି ଭ୍ୟୁ ଯାଉନି ତ କାଲି ଯିବ, ଯିବ ଗୋଟେ ଦିନ। ଯଦି ମେହନତ ତମେ ଶିଦ୍ଦତ ସେ କରିଥିବ ନା, ଯେଉଁ ଶାହରୁଖର ଡାଇଲଗ ଗୋଟେ ନାହିଁ, अगर किसी चीज़ को शिद्दत से चाहो तो पूरी कायनात।
କାହିଁନା
ହଁ, ତ ସେମିତି କଥା, ମେହନତ କର, ଦିଲ ସେ ମେହନତ କର। ଦିଲ ସେ ଯଦି ମେହନତ କରିଥିବ, ସେ ଉପର ବାଲା ତୁମକୁ ହେଲ୍ପ କରିବ ନିହାତି। ତ କହିଦେ ତ ଅଡ଼ିଏନ୍ସ ମାନଙ୍କୁ କ'ଣ ବାକି।
ସତ କଥା। So
ମଜା ଲାଗିଲା ତ ଚ୍ୟାନେଲକୁ ଆସିକିନା, କାହିଁକିନା ମୁଁ ବି ବ୍ଲଗିଂରେ ଗପୁଛି।
thank you, thank you ଭାଇ, Thank you, thank you ଆସୁ, ଆଜି ଆସିଥିବାରୁ ଆକ୍ଚୁଆଲି ବହୁତ ଖୁସି ଲାଗିଲା କି ହଁ, ଫାଷ୍ଟ ସପୋର୍ଟର ଭାଇ ଇଏ ମୋର, ଆଉ କିଛି
ଜମା ବି ନାହିଁ, ମେହନତ କଲା ବାଲା ପିଲାଙ୍କ ସହିତ ମୁଁ ସବୁବେଳେ ଅଛି। ଆଉ ମୁଁ ବି ଷ୍ଟ୍ରଗଲ୍ କରୁଛି, ମୋ ସାଙ୍ଗରେ ମୋ ଭାଇ ବି ଷ୍ଟ୍ରଗଲ୍ କରୁଛି। ତ ମିଶିକି ଉପରକୁ ଯିବା, ଖସିବା ତ ମିଶିକି ତଳକୁ ଖସିବା। ଯେଉଁ ଆମର କ'ଣ ତାଙ୍କ ନାଁଟା ମୋର ମନେ ପଡ଼ୁନି, ସିଧା ସୁଶାନ୍ତ ସିଂ ରାଜପୁତ।
ମିସ୍
ସୁଶାନ୍ତ ସିଂ ରାଜପୁତଙ୍କର ଗୋଟେ ଡାଇଲଗ୍ଟେ ଅଛି, "मैं बिजनेस स्टार्ट कर रहा हूँ तो उड़ेंगे तो साथ में उड़ेंगे, गिरेंगे तो साथ में गिरेंगे।"
साथ में गिरेंगे।
ତ ସେଇଭଳିଆ କଥା, ତମମାନଙ୍କ ସହିତ ଆମେ ଅଛୁ, ତମମାନେ ଆମ ସହିତ ଅଛ, ମିଶିକି ଯିବା।
ସୋ ବେସିକାଲି ଆଜିର ଟପିକ୍ ଆକ୍ଚୁଆଲି ଏଇଆ ଥିଲା। ଏଇଟା ଯାହାକି ମୋର ଫାଷ୍ଟ ଭିଡ଼ିଓ, ସୋ ମୁଁ ବେଶୀ କିଛି ଆପଣଙ୍କୁ କହିବିନି, ଏଇଟା ଛୋଟ ଭିଡ଼ିଓ ହିଁ ରଖିବି, କ'ଣ ନା ଜଷ୍ଟ ନଲେଜ ଏଇଟା ଆପଣଙ୍କ ପାଇଁ କି।
ଏଇଟା ମାର୍କେଟକୁ ପଶିଲୁ, ଏଇ ଟେକ୍ ମାର୍କେଟକୁ ଏଇନା ପଶିଲୁ। ଏଇନା ବହୁତ କିଛି ଅଛି।
ହଁ, ଆକ୍ଚୁଆଲି କାହିଁକିନା ଓଡ଼ିଆ ଟେକ୍ ମୁଁ ଏମିତି କାହାର ଦେଖିନି। ସେଇ ଯୋଉ ମୁଁ ଓଡ଼ିଆ ଟେକ୍ କ'ଣ ନା ମୁଁ ଯାହା ଯେତିକି ଜାଣୁଛି ସମସ୍ତେ ହିନ୍ଦୀରେ କହୁଛନ୍ତି। ମ୍ୟାକ୍ସିମମ୍ ଆମ ଓଡ଼ିଶାରେ କ'ଣ ନା ପିଲା ହିନ୍ଦୀ ବୁଝିପାରୁନାହାନ୍ତି। ଏଇଟା ହେଲା ଗୋଟେ ଜିନିଷ।
ବହୁତ ଜଲ୍ଦି ଆମେ ନେଟୱାର୍କ ମାର୍କେଟିଂ ବିଷୟରେ ବି କହିବୁ, ଧୀରେ ଧୀରେ କହିବୁ, ସବୁ କିଛି ଆସିବ।
ସବୁ କିଛି ଆସିବ, ସବୁ କିଛି ଆସିବ। ଆପଣ ମାନେ ଆମେ ଯାହା ବି ଜାଣିଛୁ, ଆମକୁ ଯାହା ନଲେଜ ଅଛି, ଆମେ ଯେଉଁ ଯେଉଁ ଉପରେ କାମ କରୁଛୁ, ଆମେ ସେଇ ଜିନିଷ ହିଁ ଆପଣଙ୍କୁ କହିବୁ।
ବାସ୍, କିଛି ଏପଟ ସେପଟ ନାହିଁ, ଯୋଉଟା ରିଅଲ, ଯୋଉଟା ଆମେ କରୁଛୁ ସେଇଟା ତମମାନଙ୍କୁ କହିବୁ।
ଇନଷ୍ଟା ହଉ, ୟୁଟ୍ୟୁବ୍ ହଉ, ଫେସବୁକ୍ ହଉ, ଆକ୍ଚୁଆଲି ଯେଉଁଟା ରିଅଲ୍ ଫ୍ୟାକ୍ଟ, ଯେଉଁଟା ଚାଲିଛି ମାର୍କେଟରେ, ଯେଉଁଟା ସୋସିଆଲ ମିଡ଼ିଆରେ ଚାଲିଛି, ଯେଉଁଟା ଇନ୍ ପ୍ରାକ୍ଟିକାଲି ଚାଲିଛି, ଥିଓରି ନୁହଁ, ପ୍ରାକ୍ଟିକାଲି ଚାଲିଛି, ଆମେ ସେଇ ଜିନିଷଟା ହିଁ ଆପଣଙ୍କୁ କହିବୁ। ସୋ ବେସିକାଲି ଆଜି ଭିଡ଼ିଓର ଆମର ଏତିକି ହିଁ ଥିଲା। ତ ଭିଡ଼ିଓଟା କେମିତି ଥିଲା, ପ୍ଲିଜ୍ ୟାର ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବାକୁ ଭୁଲିବେନି।
ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ବେଲ୍ ଆଇକନ୍କୁ ପୁରା ଅଲ୍ରେ ପ୍ରେସ୍ କରିକି ରଖିବ, କାହିଁକି ନା ଆଗାମୀ ଭିଡ଼ିଓର ନୋଟିଫିକେସନଟା ଆଗେ ତମମାନଙ୍କ ପାଖକୁ ଯିବ।
Thank you, thank you. With ମୁଁ ଆପଣଙ୍କୁ ଆଉ ଗୋଟେ କଥା ଯାହାକି ମୁଁ ମୋ ଡେସ୍କ୍ରିପସନ୍ରେ ଦେଇଦେବି ଇନଷ୍ଟାଗ୍ରାମ ଆକାଉଣ୍ଟ, ଯାହାକି ମୋର ଦେଇଦେବି ନ୍ୟୁ ଚ୍ୟାନେଲ୍ର, ୱିଥ୍ ୱେଭିଲନ୍ ବି ଦେଇଦେବି। ସୋ ତାକୁ ବି ଯାଇକି ଫଲୋ କରନ୍ତୁ। କ'ଣ ପାଇଁ ନା ୱିଥ୍ ତା ଚ୍ୟାନେଲ୍ର ବି ଲିଙ୍କ୍ ଦେଇଦେବି, ଯାଇକି ଆପଣ ସବସ୍କ୍ରାଇବ୍ ବି କରିପାରିବେ। କ'ଣ ପାଇଁ ନା ବହୁତ ସାରା ଓଡ଼ିଆରେ ମସ୍ତ ମସ୍ତ ବ୍ଲଗ୍ ଇଏ ବନେଇପାରେ,
ବହୁତ ଜଲ୍ଦି ଭାଇ ଗୋଟେ ରିଅଲ୍ ଉଦାହରଣ ତମମାନଙ୍କୁ ଦେବି। ବହୁତ ଜଲ୍ଦି ମାନେ 3 ମନ୍ଥସରେ ମୋର 9000 ସବସ୍କ୍ରାଇବର ମୁଁ କମ୍ପ୍ଲିଟ୍ କରିଛି 3 ମନ୍ଥସରେ। ତ ତମମାନେ କାହିଁକି କରିପାରିବନି? ସମସ୍ତଙ୍କର ହେବ ଭାଇ, ଭାଇ ଭଉଣୀମାନେ ସମସ୍ତଙ୍କର ହେବ।
ସବୁ କିଛି ହେଇପାରିବ।
ବାକି ମେହନତ କରିବା କେବେ ଛାଡ଼ିବନି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଏଇଟା ଆମର ଗୋଟେ ଟାଇପ୍ର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଥିଲା ଆମର।
ଫାର୍ଷ୍ଟ ଭିଡ଼ିଓ ଆକ୍ଚୁଆଲି ଆମର ଚ୍ୟାନେଲ୍ର।
ହଁ, ଫାଷ୍ଟ ଭିଡ଼ିଓ। ଆମେ ବହୁତ ଖତରା ଜାଗାରେ ବସିକି ସୁଟ୍ କରୁଛୁ ସେ ଭିଡ଼ିଓଟା।
ବ୍ୟାକଗ୍ରାଉଣ୍ଡ ଦେଖି ଆପଣ ଜାଣିପାରୁଥିବେ।
ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ ଟିଣ ଅଛି, ମାନେ ଏଇଟା ଗୋଟେ ଫ୍ୟାକ୍ଟ୍ରି ଆମେ ବସିକି ସୁଟ୍ କରୁଛୁ। ବାକି ଭିଡ଼ିଓଟା କେମିତି ଲାଗିଲା କମେଣ୍ଟସରେ ଜଣେଇବେ। ଆଉ ଏଇଟା ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା ଥିଲା। ଆଉ ଆଗକୁ ବଢ଼ିଆ ବଢ଼ିଆ ଖତରା ଖତରା ପୁରା ଭିଡ଼ିଓ ଆସିବ। ସବସ୍କ୍ରାଇବ୍ ମସ୍ତ ତମମାନେ କରିବ ପ୍ଲିଜ୍।
ତ ସ୍କ୍ରିନ୍ ଉପରେ ମୁଁ ସମସ୍ତ ସ୍କ୍ରିନ୍ ଉପରେ ୱେଭଲାଇନ୍ର ମୋର ୱିଥ୍ ମୋର ହିନ୍ଦୀ ବ୍ଲଗିଂ ଚ୍ୟାନେଲ୍ ଯେଉଁଟା ଅଛି ତାର ବି ଲିଙ୍କ୍ ସମସ୍ତଙ୍କର ପକାଇଦେବି। ଲିଙ୍କ୍ ନୁହଁ, ଇନଷ୍ଟାଗ୍ରାମ ପେଜ୍ ସମସ୍ତଙ୍କର ପକାଇଦେବି। ୱିଥ୍ ଡେସ୍କ୍ରିପସନ୍ରେ ସମସ୍ତଙ୍କର ଇନଷ୍ଟାଗ୍ରାମ ୱିଥ୍ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଯେତିକି ଅଛି ସମସ୍ତଙ୍କ ଲିଙ୍କ୍ ପକାଇ ଯାଇକି ସବସ୍କ୍ରାଇବ୍ ବି ଆପଣ କରିପାରିବେ। ତ ଏଇ ଟାଇପ୍ର ଭିଡ଼ିଓ ପାଇଁ, ଏଇଭଳିଆ ସବୁ ନୂଆ ନୂଆ ଟିପ୍ସ ପାଇଁ ଆପଣ ଆମ ଚ୍ୟାନେଲକୁ ଫଲୋ ବି କରିପାରିବେ, ସରି, ଆମ ପେଜ୍କୁ ଫଲୋ କରିପାରିବେ, ୱିଥ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିପାରିବେ। ସୋ ଯଦି ଆମେ କିଛି ଆଜି ଭୁଲ ଭାଲ କହିଦେଇଥାଉ ତ କ୍ଷମା କରିଦେବେ, କ'ଣ ଏଇଟା ଆମର ଫାର୍ଷ୍ଟ ଭିଡ଼ିଓ, ଯେହେତୁ ଆମର ଏଇଟା ଫାର୍ଷ୍ଟ ଭିଡ଼ିଓ।
ଫାଷ୍ଟ ଭିଡ଼ିଓ ସମସ୍ତେ ଭୁଲ କରନ୍ତି ଭାଇ, ଫାଷ୍ଟ ଭିଡ଼ିଓ ସମସ୍ତେ ଭୁଲ କରନ୍ତି। ଭୁଲ କଲେ ହିଁ ଆପଣମାନେ ଭୁଲ କଲେ ଜଣେଇବେ ଆପଣ, ଭାଇ ଏଇଟା ଭୁଲ ଥିଲା, କାହିଁକିନା ସେଇଟା ସୁଧାରିବ, ନେକ୍ସଟ ଭିଡ଼ିଓରେ ସେ ସୁଧାରିବ। ଆଉ ସମସ୍ତେ ତ ମା ପେଟରୁ ଶିଖିକି ଆସିନାହାନ୍ତି, ଧୀରେ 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 ଶିଖନ୍ତି ସବୁ। ଆମେ ବି ଶିଖୁଛୁ, ଆପଣମାନଙ୍କୁ ବି ଶିଖେଇବୁ।
ସୋ ବେସିକାଲି ଏଇଠି ରହିବ ଆମର ସବୁ କିଛି, ଆପଣ ଯାହାକୁ ଟିପ୍ସ ଆସିଲା ସେଇଠି ଆସିବ। ୱିଥ୍ ମୋ ହିନ୍ଦୀ ଚ୍ୟାନେଲ୍ ଯେଉଁଟା ଅଛି ସେଇଥିରେ ମୁଁ ମ୍ୟାକ୍ସିମମ୍ ଗିଭ୍ ଆୱେ କରିବି। ଆକ୍ଚୁଆଲି 1K subscribe ହେଲେ ମୁଁ କିଛି ଗିଭ୍ ଆୱେ କରିବାକୁ ଯାଉଛି, ଯାହାକି ଏଇଟା ଆପଣଙ୍କ ଯେଉଁମାନେ ଇନଷ୍ଟାଗ୍ରାମ ରିଲ୍ସ ଏରିଆ ବନାନ୍ତି ତାଙ୍କ ପାଇଁ ଏଇଟା ବହୁତ ବଡ଼ ଜିନିଷ। ସତ କଥା କହୁଛି, ଇଏ ଜାଣିଛି, ବହୁତ ବଡ଼ ଜିନିଷ ସେଇଟା।
ବହୁତ ବହୁତ ବଢ଼ିଆ ଜିନିଷ ଦେବ ସିଏ।
ତ ଆପଣ ଯାଇକି ହିନ୍ଦୀ ଚ୍ୟାନେଲ୍ ବି ସବସ୍କ୍ରାଇବ୍ କରିପାରିବେ। ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ଭୁଲିବେନି, କ'ଣ ମୁଁ ନୂଆ ନୂଆ ଟପିକ୍ସ ଉପରେ ଯାହାକି ଆସିବ, ଆମର ଯାହା ବି ଅପଡେଟ୍ ସବୁ ଆସୁଛି ସବୁ କିଛି ପକେଇବି। ଭିଡ଼ିଓ କେମିତି ଥିଲା କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଦେଖା ହେବା ଆମେ ଏକ ନୂଆ ଟପିକ୍ ଉପରେ। ତ ସେଥିପାଇଁ ଟାଟା, ବାଏ ବାଏ, ଜୟ ହିନ୍ଦ और ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।